Tarang Plus.
ହଇଓ ଗୁଡ଼ିଆ ପୁଅ, ତମର କ'ଣ କେତେ ଦିନ ହେଲା ଦେଖା ନଥିଲା?
ବର୍ଷା ଦିନ, ବେପାର ଭଲ ହଉନି। 2 ଦିନ ତଳେ ଏମିତି ଖଇ ଆଣିଥିଲି ଯେ ସବୁ ଯାକ ଘରକୁ ଫେରେଇକି ନେଇକି ଯାଇଛି।
ସେଇ ଖଇ ଗୁଡ଼ା ଆମକୁ କ'ଣ ଦେଇଦେବ କିଓ?
ନାଇଁ ନାଇଁ, ସେ ଖଇ କାହିଁକି ଦେବି? ଆଜି ସକାଳେ ପୁରା ଗୁଡ଼ ଆଉ ନଡ଼ିଆରେ ପାଗ କରିକି ଖଇ କରିଛି। ନେଲ ନେଲ, ନିଅ। ମେଘଟା ଉଠେଇଲାଣି, ଆଉ ଟିକେ ସମୟ ପରେ ବର୍ଷା ହବ। ରାସ୍ତାରେ ବି କେହି ଗୋଟିଏ ହେଲେ ଲୋକ ନାହାନ୍ତି। ମୁଁ ଏବେ କ'ଣ କରିବି? ଏଇଠି ଆଉ ବସିକି ଲାଭ କ'ଣ? ଯାଉଛି ସିଆଡ଼େ ଯିବି। 2 ଜଣ ଲୋକ ଆସୁଛନ୍ତି, ଦେଖାଯାଉ କ'ଣ ହଉଛି। ଆଜି ତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଆଗରେ ମୁଣ୍ଡିଆ ମାରିକି ଆସିଥିଲି। ହେ ପ୍ରଭୁ, ଆସନ୍ତୁ।
ଏ ଭାଇନା, ଇଏ ହେଉଛି ମଧୁ ଗୁଡ଼ିଆ। ପ୍ରତିଦିନ ମନ୍ଦିରରେ ଆସି ମୁଣ୍ଡିଆ ମାରେ। ଆଜି ଦେଖ ସେଠି ଖଇ ବିକୁଛି।
ଆରେ ଆମ ପାଖରେ ତ କଉଡ଼ି ନାହିଁ, ସେ କ'ଣ ଆମକୁ ଖାଲିଟାରେ ଖାଇବାକୁ ଦେବ? ହଁ, କାହିଁକି ମାଗିକି ଅପମାନିତ ହବା? ଚାଲ ଯିବା, ଆସ।
ହେ ଗୋସେଇ ମହାପ୍ରଭୁ, ଆସନ୍ତୁ ଆସନ୍ତୁ। ଦେଖନ୍ତୁ ମୋ ଖଇ ଦେଖନ୍ତୁ। ଏଠି ଯେତେ ସବୁ ମନ୍ଦିର ଅଛି ସମସ୍ତେ ମୋ ଖଇ ହିଁ ନିଅନ୍ତି। କେବଳ ବାହାର ଜିନିଷ ଜଗନ୍ନାଥ ମନ୍ଦିର ଭିତରକୁ ଯାଏନି ବୋଲି ମୋ ଖଇ ଜଗନ୍ନାଥଙ୍କ ପାଖରେ ଲାଗିପାରିନି। ଆସନ୍ତୁ।
ହଇରେ ଜଗା, ଇଏ କ'ଣ ତୋ କଥା କହିଲାଣି?
କହୁଛି ଯେ ହେଲେ କଉଡ଼ି ନେଲା ବେଳକୁ କଥାବାର୍ତ୍ତା ବଦଳିଯିବ।
ହଁ,
କ'ଣ ଆଉ ଭାବୁଛନ୍ତି ଆଜ୍ଞା? ଟିକେ ପାଖକୁ ଆସନ୍ତୁ।
ଆମେ ତୁମରି କଥା ଭାବୁଥିଲୁ। ତୁମର ଜଗନ୍ନାଥ ମହାପ୍ରଭୁଙ୍କୁ ଖଇ ଦେବାକୁ ଭାରି ଇଚ୍ଛା। ଯଦି କେବେ ଜଗନ୍ନାଥ ମହାପ୍ରଭୁ ତୁମ ପାଖକୁ ଆସିକି ଖଇ ମାଗନ୍ତି, ତାହେଲେ ତୁମେ ଦବ?
କି କଥା କହୁଛନ୍ତି ଆଜ୍ଞା? ଜଗନ୍ନାଥ ମହାପ୍ରଭୁ ମୋଠୁ ଖଇ ଖାଇବେ, ୟାଠୁ ବଳିକି ମହା ସୌଭାଗ୍ୟ ଆଉ ମୋ ପାଇଁ କ'ଣ ଅଛି? ମୁଁ ଛାର ଗୁଡ଼ିଆଟା, ସେ ଜଗତର ମାଲିକ, ସିଏ ବା ମୋ ପାଖକୁ କାହିଁକି ଆସିବେ?
ଭକ୍ତର ପରୀକ୍ଷା କରିବା ପାଇଁ ଭଗବାନ ବେଳେବେଳେ ମଣିଷ ରୂପରେ ଆସନ୍ତି।
ହଁ ହଁ, ଏହି କଥା ମୁଁ ପୁରାଣ ପଣ୍ଡାମାନଙ୍କଠୁ ଶୁଣିଛି। ଜଗନ୍ନାଥ ମହାପ୍ରଭୁ ମଣିଷ ବେଶରେ ଆସନ୍ତି। ହେଲେ ଆଜ୍ଞା, ମୁଁ କିବା ଛାର ଭକ୍ତ ଯେ ସେ ମୋରି ପାଖକୁ ଆସିବେ?
ନାଇଁ ଗୁଡ଼ିଆ ପୁଅ, ଭଗବାନ କ'ଣ କାହାକୁ ଜଣେଇକି ଆସନ୍ତି? ସେ ଏମିତି ଅତିଥି ଆଉ ବ୍ରାହ୍ମଣ ରୂପରେ ବୁଲୁଥାନ୍ତି, ତାଙ୍କୁ ଚିହ୍ନି ପାରିଲେ ହେଲା।
ହେ ଗୋସାଇ ମହାପ୍ରଭୁ, ଏତେ ଗହନ ଭିତରେ ପଶିବା ପାଇଁ ମୋର ବୁଦ୍ଧି ନାହିଁ। ଛାଡ଼ ସେ କଥା। ତମେ କ'ଣ ଖଇ ନବନି?
ନବାକୁ ଭାରି ଇଚ୍ଛା ଯେ, କିନ୍ତୁ ଆମ୍ଭେ ତ ହଉଛୁ ସାଧୁ ସନ୍ନ୍ୟାସୀ ଲୋକ, କାହାରି ପାଖରୁ ଦାନ ଆମେ ଗ୍ରହଣ କରୁନାହିଁ। ତା ଛଡ଼ା ତମ ଖଇ ନେଲେ ଦେବା ପାଇଁ ଆମ ପାଖରେ କଉଡ଼ି ବି ନାହିଁ, ସେଇଥିପାଇଁ ଆମେ ଚାଲି ଯାଉଥିଲୁ।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ହଁ, ଛାଡ଼ ସେ କଥା। ତମେ ତ ଅତିଥି ବ୍ରାହ୍ମଣ, ଦେବତା ପରି। ଆସ, କାନି ଦେଖାଅ, ମୁଁ ତମକୁ ଖଇ ଦିମାଣେ ଦଉଛି। ଆସ।
ଦେଖା, ଆପଣ ଦେଖାନ୍ତୁ।
ହେ ପବନଦେବ, ମୁଁ ତୁମକୁ ସ୍ମରଣ କରୁଛି, ତୁମେ ଏଠାରେ ଉପସ୍ଥିତ ହୁଅ।
ପ୍ରଣାମ ମାତା।
ଗୋଟେ ଗୁରୁ ଦାୟିତ୍ୱ ଦେବା ପାଇଁ ମୁଁ ତୁମକୁ ସ୍ମରଣ କଲି।
ମୋତେ ଆଦେଶ କରନ୍ତୁ ମାତା।
ମୁଁ ଅଭିଶାପ ଦେଇଥିଲି, 12 ବର୍ଷ ଯାଏଁ ଦୁଇ ଠାକୁର ଅଭୁକ୍ତ ରହିବେ। ସେ ଅଭିଶାପ ନିଶ୍ଚୟ ଫଳିବ, ସେଥିରେ କେହି ବି ବାଧା ସୃଷ୍ଟି କରିପାରିବେନି।
ହଁ ମାତା, ଦୁଇ ଠାକୁର ତ ନ ଖାଇ ନ ପିଇ 11 ବର୍ଷ ଧରି ବାହାରେ ବୁଲୁଛନ୍ତି। ଯାହାକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଥିଲେ, ତାଙ୍କର ଏ ଅବସ୍ଥା ଦେଖି ସହି ହେଉନାହିଁ।
ଗୋଟେ ସତ୍ୟର ପ୍ରତିଷ୍ଠା କରିବା ପାଇଁ ଆମକୁ କଠୋର ହେବାକୁ ପଡ଼ିବ।
ମୋତେ କ'ଣ ନିର୍ଦ୍ଦେଶ ଦେବେ ମାତା?
ଦୁଇ ଠାକୁର ମଧୁ ଗୁଡ଼ିଏ ଠାରୁ ଖଇ ନେଉଛନ୍ତି। ଯଦି ସେମାନେ ଭୋଜନ କରନ୍ତି ତେବେ ମୋ ଅଭିଶାପ ବ୍ୟର୍ଥ ହେଇଯିବ। ତେଣୁ ତମେ ସେଠାରେ ଉପସ୍ଥିତ ହୋଇ 49 ବେଗରେ ବହିବ, ଯାହାଦ୍ୱାରା ସେମାନଙ୍କ କାନିରେ ଭୋଜନ କରିବା ପାଇଁ କିଛି ବି ରହିବନି।
ମାତା, ମୋର ସୃଷ୍ଟି ତ ସେଇ ନାରାୟଣଙ୍କ ପାଖରୁ। ମୁଁ ମୋର ସୃଷ୍ଟିକର୍ତ୍ତାଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲେ ତା ଅପରାଧ ହେବ ନାହିଁ?
ହେ ପବନ ଦେବତା, ଲକ୍ଷ୍ମୀ ହେଉଛନ୍ତି ନାରାୟଣଙ୍କ ଶରୀରର ଅର୍ଦ୍ଧଭାଗ। ଯିଏ ଲକ୍ଷ୍ମୀ ସିଏ ନାରାୟଣ। ତେଣୁ ତୁମେ ସେ ମାୟାରେ ପଡ଼ ନାହିଁ। ମୁଁ ତୁମକୁ ଯାହା ନିର୍ଦ୍ଦେଶ ଦେଉଛି ତାହା ପାଳନ କର।
ମୁଁ ଆପଣଙ୍କ ନିର୍ଦ୍ଦେଶ ନିଶ୍ଚୟ ପାଳନ କରିବି ମାତା। ପ୍ରଣାମ।
ଚାଲ ଜଗା, ସେ ଗଛ ମୂଳରେ ବସି ଖାଇବା।
ଚାଲ।
ଏ ଗୋସାଇ ମହାପ୍ରଭୁ, ଏ ଦି ମାଣ ଖଇରେ କ'ଣ ଆପଣମାନଙ୍କର ପେଟ ପୁରିଯିବ?
ଆମେ ତ ତମକୁ କଉଡ଼ି ଦେଇନୁ।
ଓହୋ, କଉଡ଼ି ସାଙ୍ଗରେ କ'ଣ ଅଛି? ଅତିଥିକି ସନ୍ତୁଷ୍ଟ କରିବା ମୋର ଧର୍ମ। ଆପଣ ଏଇଠି ବସିକି ଖାଆନ୍ତୁ, ଯାହା ବି ଆଉ ଖଇ ଲାଗିବ ମୁଁ ଆପଣଙ୍କୁ ଦେବି। ବସନ୍ତୁ।
ସତରେ ଗୁଡ଼ିଆ ପୁଅ, ଆମକୁ ବହୁତ ଜୋରରେ ଭୋକ ଲାଗୁଥିଲା। ଆମେ ବହୁତ ଦିନ ହେଲା କିଛି ଖାଇନୁ।
ଇଏ କେମିତି କଥା ଆଜ୍ଞା, ଆପଣ ନ ଖାଇ ନ ପିଇ କେମିତି ରହିଛନ୍ତି?
ଭାଇନା, ଆଜିକାଲି ପାଖରେ କଉଡ଼ି ନଥିଲେ କେହି ବି ଖାଇବାକୁ ଦେବେନି। ଯାହା ହଉ, ତୁମେ ଯାଚି କରି ଆମକୁ ଖଇଦେଲ, ତୁମର ମଙ୍ଗଳ ହଉ।
ଏ ମୋ କଥା ଛାଡ଼ନ୍ତୁ ଆଜ୍ଞା, ଆପଣ ଏଇଠି ବସିକି ଖାଇଲେ, ମୁଁ ଯାଉଛି ଆପଣଙ୍କ ପାଇଁ ପାଣି ଧରିକି ଆସିବି। ଆଉ ଏଠି ଖଇ ଅଛି, ଆପଣଙ୍କର ଯଦି ଦରକାର ହେବ ଆଉ ନେଇକି ଖାଇବେ। ବସନ୍ତୁ।
ଭାଇନା, ଏ ମତେ ଏତେ ଜୋରେ ଭୋକ ଲାଗୁଛି, ଇଚ୍ଛା ହଉଛି ଏ ସବୁତିକ ଖଇ ଖାଇଦେବା ପାଇଁ।
ଏ ମଧୁ ଗୁଡ଼ିଆ ପରା କହିଲା, ତୋର ଯାହା ଦରକାର ତୁ ନେଇକି ଖାଇବୁ ଖାଇବୁ।
ହଁ, ବସ ବସ। ହଁ।
ଇଏ କି ଆଚମ୍ବିତ କଥା!
ଚାହୁଁ ଚାହୁଁ ମୋର ଖଇ ଗୁଡାକ କୁଆଡେ ଉଭାନ ହେଇଗଲା। 30 ବର୍ଷ ହେଲା ଏଇଠି ମୁଁ ବେପାର କରୁଛି, କେବେ ହେଲେ ଗରାଖଙ୍କ ଆଗରେ ହୀନସ୍ତା ହେଇନଥିଲି। ଏ ତମେ ଦିଟା କିଏ ବେ?
ନାଇଁ ରେ ଜଗା, ଆମ ଭାଗ୍ୟରେ ଏ ଖାଇବା ଯୋଗ ନାହିଁ। ଉଠ।
ତମ ଦିଟାକ ଭାଗ୍ୟରେ ଖାଇବାର ଯୋଗ ନାହିଁ। ମୁଁ ତମକୁ ଖାଇବାକୁ ଦବା ବେଳକୁ ଖଇତକ ସବୁ ଉଡ଼ିଗଲା। ମୁଁ ଆଜି କେବେ କଣ କରିବି? ହେ ପ୍ରଭୁ, ମୁଁ କଣ କରିବି, କଣ କରିବି ମୁଁ ଆଜି?
ମୋତେ କ୍ଷମା କରିବେ ପ୍ରଭୁ, ମୁଁ ଆପଣଙ୍କ ଦାସାନୁଦାସ। ମୁଁ ଆଜି ଯାହା କରୁଛି ମାତା ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ କରୁଛି। ଯଦି ମୋର ଅପରାଧ ହୁଏ ତାହେଲେ ମୋର ଦୋଷ ମାର୍ଜନା କରିବେ।
ତୁ କ'ଣ ଭାବୁଛୁ କିରେ? ଆମେ ପରା ହଉଛେ ଲକ୍ଷ୍ମୀ ଛଡ଼ା। ଏ ଦୁନିଆର ସବୁଠାରୁ ହୀନ ଜାତି ହେଉଛି ଏ ଲକ୍ଷ୍ମୀ ଛଡ଼ା ଜାତି। ତୁ ଜମା ଚିନ୍ତା କରନା, ଚାଲ ଯିବା ଆମ ସହିତ, ଚାଲ।
ସାଆନ୍ତାଣୀ, ସାଆନ୍ତାଣୀ, ସାଆନ୍ତାଣୀ,
ଗୁପ୍ତଚର ଆସିଗଲା, ଏଇନେ ରାଜ୍ୟ ସାରାର ଖବର ଡବ ଡବ କରି କହିଦେବ।
ତୁ ଯଦି ମୋର ସମାଜକନ୍ଦ ହେଇଥାନ୍ତୁ ତାହେଲେ ମୁଁ ତୋ ସହିତ କଥା ହୁଅନ୍ତି। ତୁ ବୋଲହାକ କରିବା ଲୋକ, ସେଇ କାମ କର।
ହଉ, ଖବର କ'ଣ କହ।
ଆଜି ଦୁଇ ଠାକୁର ଖଇ ଖାଇବାକୁ ଗଲାବେଳେ,
ଥାଉ, ସେ କଥା ମୁଁ ଜାଣିଛି।
କିନ୍ତୁ ଆଜି ମୁଁ ଯୋଉ କଥା କହିବି ସେଥିପାଇଁ ତମ ସହିତ ମୋର ଝଗଡ଼ା ହବ।
ହଁ, ତୋର ସାହସ ତ କମ୍ ନୁହଁ। ତୁ ସାଆନ୍ତାଣୀଙ୍କ ସାଙ୍ଗରେ ଝଗଡ଼ା କରିବୁ? ତୁ କିଏ କି?
ତୁ ଚୁପ୍ କର।
ତମେ ଦୁଇ ଜଣ ମୋତେ ବିରକ୍ତ କରନି। ପେଚି, ତୋର କ'ଣ କହିବାର ଅଛି ତୁ କହ।
ତାର ସାହସକୁ ଦେଖୁଛ ସାଆନ୍ତାଣୀ?
ସାଆନ୍ତାଣୀଙ୍କୁ ସମସ୍ତେ ଭୟ କରନ୍ତି ବୋଲି ମୁଁ କ'ଣ ସତ କଥା କହିବିନି? ସାଆନ୍ତାଣୀ ମୋତେ ଗାଳି ଦିଅନ୍ତୁ ପଛେ, ଯୋଉଟା ସତ କଥା ମୋ ପାଟିରୁ ସେଇଟା ବାହାରିବ।
ତୁ କ'ଣ କହିବାକୁ ଚାହୁଁଛୁ?
ସାଆନ୍ତାଣୀ, ତମେ ମନ୍ଦିର ଛାଡ଼ି ଆସିବା ପରେ ଦୁଇ ଠାକୁରଙ୍କୁ ଯିଏ ଖାଇବାକୁ ଦଉଛି ତମେ ତା ଉପରେ ଦାଉ ସାଜୁଛ। ହେଲେ ଏ ଶ୍ରିୟା ଚଣ୍ଡାଳର ବୁଦ୍ଧିକୁ ଦେଖ, ସେ କ'ଣ କରୁଛି ଜାଣିଛ?
କ'ଣ କରୁଛି ସେ?
ତମେ ତା ଘରକୁ ଗଲ ବୋଲି ସାନ ଠାକୁର ତମକୁ ମନ୍ଦିରରୁ ବାହାର କରିଦେଲେ, ହେଲେ ସେ ନିଜ ହାତରେ ରାନ୍ଧି ଦୁଇ ଠାକୁରଙ୍କୁ ଖାଇବାକୁ ଦବ ବୋଲି ରାସ୍ତାରେ ବୁଲୁଛି। ଏବେ କ'ଣ କରିଛି ଜାଣିଛ? ମନ୍ଦିର ଆଗରେ ଖାଇବା ଥୋଇ ପାଣି ଛଡ଼େଇ ଦେଇ ଆସିଛି।
ହଁ, ଏ ଶ୍ରିୟାର ସାହସ ତ କିଛି କମ୍ ନୁହଁ।
ତାକୁ କ'ଣ ଦଣ୍ଡ ଦବ ତମେ ବିଚାର କର।
ତାକୁ କାହିଁକି ଦଣ୍ଡ ଦେବି?
ସେ ଯାହା କରୁଛି କ'ଣ ଠିକ୍ କରୁଛି? ହସୁଛ କ'ଣ?
ଆଲୋ ପେଚି, ମୋର ଅନ୍ୟ ନାମ ପରା ଶ୍ରିୟା। ସିଏ ଚଣ୍ଡାଳୁଣୀ ଆଉ ମୁଁ ଠାକୁରାଣୀ, କିନ୍ତୁ ଆମ ଦୁହିଁଙ୍କର ପ୍ରାଣ ମହାପ୍ରଭୁଙ୍କ ପାଖରେ ସମର୍ପିତ।
ସାଆନ୍ତାଣୀଙ୍କ କଥା କିଛି ବୁଝିଲୁ?
ନା, ମୋ ମୁଣ୍ଡରେ କିଛି ପଶିଲାନି।
ମୋ ମୁଣ୍ଡରେ ବି କିଛି ପଶୁନି। ଆମ ସାଆନ୍ତାଣୀଙ୍କୁ ବୁଝିବା ଭାରି କଷ୍ଟ।
ଆଲୋ ଦାସୀ, ଆମ ସାଆନ୍ତାଣୀ ଯୋଉ ଦୁଇ ଠାକୁରଙ୍କୁ ଅଭିଶାପ ଦେଲେ, 12 ବର୍ଷ ନ ଖାଇ ନ ପିଇ ସେମାନେ ବୁଲିଲେ, ଏ ଅଭିଶାପ କିଏ ଭୋଗିଲେ? ଦୁଇ ଠାକୁର ନା ଆମ ସାଆନ୍ତାଣୀ?
ମୁଁ କିଛି ବୁଝିପାରୁନି କ'ଣ ପାଇଁ ସେ ଡକେଇଛି। ମୁଁ କ'ଣ କିଛି ଜାଣି ହଉନି।
ତମେ ଆମକୁ କାହିଁକି ଡକେଇଲ?
ମୋର ତମମାନଙ୍କୁ କିଛି କହିବାର ଅଛି।
କ'ଣ କହୁନୁ?
ଆଜି ଯାଏ ମୁଁ ବେପାର ବାଣିଜ୍ୟ ଆଉ ମୋ ଜାତି ଭାଇମାନଙ୍କ କଥା ସବୁ ବୁଝି ଆସିଲି, ହେଲେ ଏବେ ମୋତେ ଏସବୁରୁ ମୁକ୍ତି ଦରକାର।
ନା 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 ନା, ତା ହେଇପାରିବନି। ଆରେ ତୋରି ପାଇଁ ଆମର ବେପାର ଚାଲିଛି। ତୁ ଯଦି କହିବୁ ମୁଁ ଏଥିରୁ ମୁକ୍ତି ଚାହୁଁଛି, ତାହେଲେ ଆମମାନଙ୍କର କ'ଣ ହବ?
ତମେମାନେ ଯଦି ନିଜର ଦାୟିତ୍ୱ ନେଇ ଚଳି ନ ପାରିବ, ତାହେଲେ ଭୋକ ଉପାସରେ ବଞ୍ଚିବା ଶିଖ।
ପର ଘରେ ଆଗରୁ ଯେମିତି ମୂଲ ଲାଗୁଥିଲ, ପୁଣି ସେଇ ଅବସ୍ଥାକୁ ତମେମାନେ ଫେରିଯିବ। ସେଇଥିପାଇଁ କହୁଛି, ମୋ ଉପରେ ନିର୍ଭର କରିବା ଛାଡ଼।
କ'ଣ ହେଇଛି? ତୁ କାହିଁକି ନିଜକୁ ଆମଠୁ ଅଲଗା ଭାବୁଛୁ?
ଅଲଗା ଭାବୁନି, କିନ୍ତୁ କେତେଦିନ ଆଉ ଏ ଜଞ୍ଜାଳ ଭିତରେ ଘାଣ୍ଟି ହେବି? ଏବେ ମୁଁ ଧର୍ମ କାମ କରିବି, ଆଉ ସେଇଥିପାଇଁ କହୁଛି ତମେମାନେ ନିଜ ଗୋଡ଼ରେ ଠିଆ ହେବା ଶିଖ।
ତମେ କ'ଣ କହିବାକୁ ଚାହୁଁଛ ଟିକେ ଖୋଲିକି କହୁନ।
ରତ୍ନାକର ଆଉ ସାଧବାଣୀ, ତମେ ବୋଇତର ଦାୟିତ୍ୱ ନେବ। ଗୋବରା ଆଉ ଶତ୍ରୁଘ୍ନ, ତମେମାନେ ଗାଈ କଥା ବୁଝିବ। ଆଉ ମୋ ସ୍ୱାମୀ, ସିଏ ମୋ ପିଲାମାନଙ୍କର ପରିବାର କଥା ବୁଝିବେ। କୁହ, ପାରିବ?
ତୁ କ'ଣ କିଛି ବୁଝିବୁନି?
ଆରେ କେତେ ଦିନ ଆଉ ବୁଝିବି? ଏ ମଣିଷର ବି ତ ଟିକେ ମୁକ୍ତି ଦରକାର।
ତୋ ମନରେ କ'ଣ ଅଛି ଆମେ କିଛି ବୁଝିପାରୁନୁ। ଆରେ କର୍ଣ୍ଣ, ସିଏ କ'ଣ ଏମିତି କହୁଛି?
ମତେ ପଚାରିଲେ ମୁଁ କ'ଣଟା ଉତ୍ତର ଦେବି? ତା ମନକୁ ଯାହା ଆସୁଛି ସେ ସେଇଆ କରୁଛି।
ସେମିତି କୁହନି। ମୋ ଦ୍ୱାରା ଯଦି କାହାର ବି କ୍ଷତି ହେଇଥାଏ ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
ତମ ଦ୍ୱାରା ଆମର କିଛି ବି କ୍ଷତି ହେଇନି, କିନ୍ତୁ ତମେ ନିଜକୁ ଆମଠୁ ଦୂରେଇ ନେଲେ ଆମ ସମସ୍ତଙ୍କର କ୍ଷତି ହେବ।
ଏ ଦୁନିଆଟା କାହା ପାଇଁ ଅଟକି ଯାଏନି, ସମୟ ତା ବାଟରେ ଚାଲୁଥାଏ। ଆଉ ମୋର ପୁରା ଭରସା ଅଛି ତମେ ସମସ୍ତେ ନିଜର ଦାୟିତ୍ୱ ନେଇପାରିବ। ମୁଁ ମୋ ବାକି ଜୀବନଟା ଧର୍ମ କାମରେ ବିତେଇବି। ତେଣିକି ଯାହା ପ୍ରଭୁଙ୍କର ଇଚ୍ଛା।
ମହାପ୍ରଭୁ, ଆଜି 12 ବର୍ଷ ପୂର୍ଣ୍ଣ ହେଇଗଲା, ଆଉ ତୁମରି ଆଶୀର୍ବାଦରେ 12 ବର୍ଷ ମୁଁ ଏକା ରହିବାର କଷ୍ଟ ସହିପାରିଲି। ଆମ ଜୀବନରେ ବିଚ୍ଛିନ୍ନ ହେବାଟା କ'ଣ ବିଧାତାଙ୍କର ଇଚ୍ଛା? ତ୍ରେତୟା ଯୁଗରେ ପିତୃ ସତ୍ୟ ପାଳନ କରି ଆପଣ 14 ବର୍ଷ ବନବାସ ଚାଲିଗଲେ। ପଞ୍ଚବଟୀରେ କିଛି କାଳ କଟେଇବା ପରେ ସୀତାଙ୍କୁ ଅପହରଣ କରିନେଲେ ରାବଣ, ଆଉ ସୀତା ବିଚ୍ଛିନ୍ନ ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପାଖରୁ। ଆଜି ବି ସେହି ଘଟଣା ଘଟିଲା ଆମ ଜୀବନରେ। ଆମର ନିର୍ବାସନ ଶେଷ ହୋଇଛି ପ୍ରଭୁ। ମୁଁ ଅପେକ୍ଷା କରିଛି ଆପଣଙ୍କର ଫେରିବା ବାଟକୁ। ଗୋଟେ ଯୁଗ ଶେଷ ହୋଇଗଲା।
ସାନ୍ତାଣୀ, ଆଜି ନଗର ଭ୍ରମଣରେ ଯିବିନି?
ନା, ଥାଉ।
ଆଉ କାହିଁକି ଯିବୁ? ଏବେ ତ ସାନ ଠାକୁର ଆସିବେ, ସାଆନ୍ତାଣୀ ଶ୍ରୀମନ୍ଦିରକୁ ଯିବେ। ତୁ କ'ଣ ଯିବୁ କଳି ଲଗେଇବାକୁ?
ସାନ୍ତାଣୀ, ଆମେ କଥା ହେଲା ବେଳେ ଏ ଦାସୀକୁ ଦୂରେଇ ରଖିବା। ତା ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
ହଁ ହଁ, ତୋ ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି। ଆଉ
ତୁ କ'ଣ ଭାବି କହିଲୁ ସାନ୍ତାଣୀ ମନ୍ଦିରକୁ ପଳେଇବେ ବୋଲି? ସାନ ଠାକୁର ଯଦି ନବାକୁ ନ ଆସନ୍ତି ତାହେଲେ କ'ଣ ମନକୁ ମନ ପଳେଇବେ?
ସାନ ଠାକୁର କ'ଣ ପାଇଁ ଆସିବେନି?
ବଡ଼ ଠାକୁର ଭାରି ରାଗି। ସାଆନ୍ତାଣୀ ତାଙ୍କୁ ଯୋଉ ଭଳିଆ କଷ୍ଟ ଦେଇଛନ୍ତି, ସେମାନେ ଯଦି ଫେରେଇ ନେବାକୁ ନ ଆସନ୍ତି?
ତୁ ଗୋଟେ ଭାରି ଶୁଭକାମନା କରୁଛୁ ଆଉ ସେଇଥିପାଇଁ ଲୋକେ ତୋତେ ଅଶୁଭ ବୋଲି କୁହନ୍ତି। ଯା, ଗଛ ଉପରେ ରହିବୁ।
ତମ ଦୁଇ ଜଣଙ୍କର କଳି କେବେ ସରିବ?
ମୁଁ କ'ଣ ଭୁଲ କହିଲି ଯେ ସାଆନ୍ତାଣୀ? ଦୁଇ ଠାକୁରଙ୍କର ଯଦି ଆସିବାର ଥାନ୍ତା, ଏଇ 12 ବର୍ଷ ଭିତରେ ଆସିନଥାନ୍ତେ? ଏବେ ଆସିବେ ବୋଲି କିଏ କହିବ?
ଯଦି ସେମାନେ ମୋତେ ନେବାକୁ ନ ଆସନ୍ତି ତେବେ ମୋର ଉପାୟ କ'ଣ ଅଛି? କିନ୍ତୁ ମୋର ବିଶ୍ୱାସ, ସେମାନେ ନିଶ୍ଚୟ ଆସିବେ।
ପାଇଲୁ ତ
କ'ଣ ପାଇଲି?
ଉତ୍ତର? ପାଇଲୁ ନା ନାହିଁ? ସାନ ଠାକୁର ନିଶ୍ଚୟ ଆସିବେ।
ହଁ,
ଆଉ ଟିକେ ଦେବି?
ନା, ଯା, ଶୁଣ, ନେଇଯା ଶିଳ ଶିଳ ପୁଆ, ତାକୁ ନେଇଯା, ଘରେ ରଖିଦେ।
ଆଜ୍ଞା।
ମୁଁ ଏଇଠି ବସିଲି, ତୁ ତୋର ଖାଇଦେଇକି ଶୋଇପଡ଼ିବୁ।
ହଉ ଗୋସାଇଁ। ଆଜ୍ଞା।
ଆରେ ଓହୋ, ବିଶ୍ୱରେ ମହାଜାଗତିକ ପରିବର୍ତ୍ତନ ହେବାକୁ ଯାଉଛି। ଦେଖାଯାଉଛି ଅମାବାସ୍ୟା ପରେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେବାର ସୂଚନା। ଘଟଣା ପ୍ରବାହର ଗତି ଏମିତି। ସେଇ ଘଟଣା ପ୍ରବାହରେ କିଛି ଚରିତ୍ର ପଛରେ ରହିଯାଇଛନ୍ତି, ଆଉ କିଛି ଚରିତ୍ର ଠିକଣା ଜାଗାରେ ପହଞ୍ଚି ଯାଇଛନ୍ତି। ତେଣୁ ଏ ପରିବର୍ତ୍ତନକୁ ମୋତେ ସ୍ୱାଗତ କରିବାକୁ ପଡ଼ିବ। ସ୍ୱାଗତ। ହଁ।
ଜୁହାର ଗୋସାଇଁ।